ଜଣ ମହାପୁରୁଷଙ୍କ ନାମରେ ଦେଖିବା, ତାପରେ କାଲି ଆଉ ଦୁଇ ଜଣଙ୍କର ଦେଖିବା, ପଞ୍ଚସଖାଙ୍କର। ନମସ୍କାର ଭାଇ, ଆଜି ପଞ୍ଚସଖାଙ୍କ ଭିତରୁ ଗୋଟେ ବହିରୁ ଆମେ ପାଇଲୁ ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ବଳରାମ ଦାସ, ଏଇ ତିନି ସଖାଙ୍କର ବିଷୟରେ ବହିରୁ ପାଇଲୁ। ଅଚ୍ୟୁତାନନ୍ଦ ଦାସ ଆଉ ଯଶୋବନ୍ତ ଦାସ ଏ ଦୁଇ ସଡ଼ୁ, ତାହା ମଧ୍ୟ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି। ଯଶୋବନ୍ତ ଦାସ ଅଢ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲା ବେଳେ ତାଙ୍କର ସାଧନାରେ ବହୁତ ଅଲୌକିକ ଥିଲା। ତେଣୁ ଏହା ଦେଖି ଅଢ଼ଙ୍ଗଗଡ଼ର ରାଜା ରଘୁରାମ ଚମ୍ପକ, ତାଙ୍କର ଦୁଇଟି କନ୍ୟା ଥିଲେ। ତାଙ୍କ ବଡ଼ କନ୍ୟାକୁ ସେ ଯଶୋବନ୍ତଙ୍କୁ ବିବାହ ଦେଇଥିଲେ। ଏହି ସମୟରେ ଯଶୋବନ୍ତଙ୍କ ପାଖକୁ ଅଚ୍ୟୁତାନନ୍ଦ ଯିବା ଆସିବା, ତାଙ୍କର ଦୁଇ ସଖାଙ୍କ ଭିତରେ ଭେଟଭାଟ ଭିତରେ ଯଶୋବନ୍ତ ଦାସଙ୍କର ସ୍ତ୍ରୀଙ୍କର ସାନ ଭଉଣୀ ବା ତାଙ୍କର ଯିଏ ହେବେ ଶାଳୀ, ସାଙ୍ଗର ଶାଳୀ, ତେଣୁ ସେଇ ରଘୁରାମ ରାଜାଙ୍କର ସାନ ଝିଅ, ତାଙ୍କ ନାମ ହେଲା ଚମ୍ପାବତୀ। ଅନେକ ଶାସ୍ତ୍ର ପୁରାଣରେ ଲେଖା ହେଇଛି ଅଚ୍ୟୁତାନନ୍ଦ ତାଙ୍କ ଜୀବନରେ ସେ ବିବାହ ହେବା ପାଇଁକା ଇଚ୍ଛା କରିନଥିଲେ, କିନ୍ତୁ ଏଇଠି ସେ ନିଜେ ଲେଖିଛନ୍ତି ଅଢ଼ଙ୍ଗ ରାଜା ରଘୁରାମ ଚମ୍ପକଙ୍କର ଝିଅ ଦ୍ୱିତୀୟ କନ୍ୟା ଚମ୍ପାବତୀଙ୍କ ସହ ଅଚ୍ୟୁତାନନ୍ଦ ବିବାହ ହେଲେ, ଆଉ ତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଥିଲା, ତା ବି ମଧ୍ୟ ସେ କହିଛନ୍ତି। ସେ ପୁତ୍ରର ନାମ ଥିଲା ବଜ୍ର ଗଦାଧର। ସିଏ ମଧ୍ୟ ବଜ୍ର ଗଦାଧର ତାଙ୍କର ଯେଉଁ ଜନ୍ମ ହେଲେ ପୁତ୍ର, ସେ ମଧ୍ୟ ଉପାଦେୟ ଗ୍ରନ୍ଥ ମଧ୍ୟ ଗୋଟେ ଲେଖିଥିଲେ। କିଏ? ଅଚ୍ୟୁତାନନ୍ଦଙ୍କର ପୁତ୍ର ଯିଏ ବଜ୍ର ଭାବିୟାନା ଭାବିୟା ନାମକ ଏକ ଗ୍ରନ୍ଥ ସିଏ ଲେଖିଥିଲେ। ଇଏ ହେଲା ଅଚ୍ୟୁତାନନ୍ଦ ଆଉ ଯଶୋବନ୍ତଙ୍କର ବିବରଣୀ। ମତ ବଳରାମ ଦାସ ଆଉ ଜଣେ ଅନ୍ୟତମ ସଖା ପଞ୍ଚସଖାଙ୍କର। ଭଗବତ ଗୀତା, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବେଦାନ୍ତ ସାର ଗୀତା, ବଟ ଅବକାଶ ଆଉ କାନ୍ତ କୋଇଲି ସେ ଲେଖିଥିଲେ। କିନ୍ତୁ ବଳରାମ ଦାସ ଥିଲେ, ଲେଖା ଅଛି ବହିରେ, ବେଶ୍ୟାସକ୍ତ। ତେଣୁ ସେ ବେଶ୍ୟାସକ୍ତ ଯୋଗୁଁ ତାଙ୍କୁ ମତ ବଳରାମ ଦାସ ବୋଲି ଦିଆହେଇଛି। କିନ୍ତୁ ଆହୁରି ଗୋଟେ କଥା, ବଳରାମ ଦାସ ପ୍ରତାପ ରୁଦ୍ରଙ୍କ ସମୟରେ ବ୍ରାହ୍ମଣମାନେ ତାଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ, ଆଉ ବଳରାମ ଦାସ ପଣ୍ଡିତମାନେ ତାଙ୍କୁ ଭର୍ତ୍ସନା କରୁଥିଲେ। ତେଣୁ ବଳରାମ ଦାସଙ୍କୁ ଶ୍ରୀକ୍ଷେତ୍ର ବ୍ରାହ୍ମଣ ବା ପଣ୍ଡିତମାନେ କେହି ଚିହ୍ନି ପାରିଲେନି। ରାଜାଙ୍କ ପାଖରେ ଦାସଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଟାକ୍ଷ କଲେ, ଯାହାଫଳରେ ପ୍ରତାପରୁଦ୍ରଙ୍କୁ କହିଲେ ତାଙ୍କୁ ଏଠାରୁ ବହିଷ୍କାର କରିଦେବାକୁ, ଶ୍ରୀକ୍ଷେତ୍ରରୁ ବହିଷ୍କାର କରିଦେବା ପାଇଁ ପ୍ରତାପରୁଦ୍ରଙ୍କୁ ଦେବଙ୍କୁ ବୁଝାଇଲେ। ମାତ୍ର ବଳରାମ ଦାସ ତାଙ୍କର କେତେ ପାଣ୍ଡିତ୍ୟ ଅଛି କି ନାହିଁ, ତାଙ୍କଠି କ'ଣ ଶକ୍ତି ଅଛି, ସେଥିପାଇଁ ରାଜାଙ୍କ ସମ୍ମୁଖରେ ତାଙ୍କୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିଲା। ସେ କହିଲେ, ମୁଁ ଜଣେ ମୂର୍ଖଙ୍କ ମୁଣ୍ଡରେ ଯଦି ହାତ ରଖିଦେବି, ମୁଁ କ'ଣ କହିବି, ମୁଁ କେଉଁ ବେଦ ବା କେଉଁ ବେଦାନ୍ତ ଗାୟନ କରିବି, ମୋତେ ପରୀକ୍ଷା ଦେବା ଦରକାର ନାହିଁ। ମୋ ହାତଟି ଯଦି ଗୋଟିଏ ମୂର୍ଖ ଉପରେ ରଖିଦେବି ତା ମସ୍ତକରେ, ସିଏ ବେଦ ଗାୟନ କରିବ। ସେଥିପାଇଁ ରାଜାଙ୍କ ପ୍ରତାପରୁଦ୍ରଙ୍କର ଆଜ୍ଞାରେ ପଣ୍ଡିତ ବର୍ଗ ମୂର୍ଖ ହାଡ଼ି ହରିଦାସ ଜଣେ ବାଉରୀକୁ ଆଣିଲେ। ବଳରାମ ଦାସ ବାଉରୀ ହରିଦାସ ମୁଣ୍ଡରେ ହାତ ଥୋଇଦେଲା ପରେ ସେ ଅନର୍ଗଳ ବେଦ ଗାନ କଲେ। ତେଣୁ ବଳରାମ ଦାସଙ୍କର ଏଭଳି ଶକ୍ତି ଥିଲା। ଆଉ ବଳରାମ ଦାସ ମଧ୍ୟ ତାଙ୍କ ପିତାମାତାଙ୍କ ନାମ ମଧ୍ୟ ସେ ନିଜେ ଲେଖିଛନ୍ତି। ବଳରାମ ଦାସ ଓଡ଼ିଆ ରାମାୟଣର ପ୍ରଥମ ସ୍ରଷ୍ଟା। ସେ ଜନ୍ମଗ୍ରହଣ କରିଥିଲେ ଖ୍ରୀଷ୍ଟ 1474ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ମାତାଙ୍କ ନାମ ଥିଲା ଯମୁନା। ତେଣୁ ସେ ନିଜେ ଲେଖିଛନ୍ତି, କହିଲେ ମହାପାତ୍ର ସୋମନାଥ ତନୟେ, ବଳରାମ ଦାସ ଗୀତାରେ କହେ। ମଧ୍ୟ ବଳରାମ ଦାସ ଲେଖିଲେ ରାମାୟଣ ଲଙ୍କାକାଣ୍ଡରେ ସେ ଲେଖିଛନ୍ତି, ସୋମନାଥ ମହାପାତ୍ର କୋଳେ ହୋଇଲି ସମ୍ଭୂତ, ତହୁଁ ପିତା ମୋର ବିଷ୍ଣୁ ଭକତ, ତେଣୁ ଜଗନ୍ନାଥ ମୋତେ ଦୟା କଲେ, ରାମାୟଣ ଗ୍ରନ୍ଥ ମୋ ମୁଖେ ବଖାଣିଲେ। ରାମାୟଣ କଥା ସିଏ କହିଛନ୍ତି ବୋଲି ବଳରାମ ଦାସ ନିଜେ ବି ଲେଖିଛନ୍ତି। ତାପରେ କହିଲେ, ମହାମନ୍ତ୍ରୀବର ସୋମନାଥ ମହାପାତ୍ର, ବଳରାମ ଦାସ ମୁଁ ଯେ ତାହାଙ୍କର ପୁତ୍ର। ତେଣୁ ବଳରାମ ଦାସ ହେଉଛନ୍ତି ସୋମନାଥ ମହାପାତ୍ରଙ୍କର ପୁତ୍ର ବୋଲି ତିନିଟା ଜାଗାରେ ପ୍ରମାଣ ଅଛି, ଲେଖା ରହିଛି। ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ଲେଖିଲେ, ମାନେ ସ୍ରଷ୍ଟା ସୃଷ୍ଟିର ଆଦ୍ୟ କଥା ସେ ନିଜେ ଲେଖିଛନ୍ତି। ତାଙ୍କର ଏଇ ମର୍ତ୍ତ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେବା ବେଳେ କିଏ କିଏ ଆଉ କିଭଳି ଥିଲା ତାଙ୍କର ବ୍ରହ୍ମାଣ୍ଡ ଭୂଗୋଳରେ ସେ ଲେଖିଲେ। ମାନେ ଯେତେବେଳେ ସୃଷ୍ଟିଟା କିଭଳି ହେଲା, କାହାଠାରୁ ହେଲା, ଯେତେବେଳେ ଦେବା ଦେବୀ, ସୂର୍ଯ୍ୟ, ଚନ୍ଦ୍ର, ପବନ, ସମୁଦ୍ର ବା ବରୁଣ କେହି ସୃଷ୍ଟି ହୋଇନଥିଲେ, ସେତେବେଳର କଥା ସିଏ ଲେଖିଥିଲେ। ଯେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦିନୀ, ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟେ ତାରାଗଣ, ନଥିଲେ ଦେବାସୁର ନର, ନଥିଲା ସଂସାର ପ୍ରଚାର, ନଥିଲେ ଜଳ ସ୍ଥଳ ନୀଳ, ନଥିଲେ ଗଗନ ମଣ୍ଡଳ, ନଥିଲେ ବରୁଣ କୁବେର, ନଥିଲେ ଯମୀ ବୈଶ୍ୱାନର, ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲା ବେଦର ପ୍ରଭାବ। ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତେ ଗଲା ଦେବଙ୍କର। ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ ଲେଖିଲେ। ତେଣୁ ଆଜି ଏ ଭିଡ଼ିଓଟି ମୋର କରିବାର କାରଣ ରହିଲା, ଆଜିକା ଡେଟ୍ରେ ଯେଉଁମାନେ ସବୁ କହୁଛନ୍ତି ଏଇଟା ବିଜ୍ଞାନ ସୃଷ୍ଟି, ସେଇଟା ବିଜ୍ଞାନର ସୃଷ୍ଟି, ଆରେ ଭାଇ, ବିଜ୍ଞାନ କ'ଣ? ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ଜନ୍ମ ହେଇନଥିଲେ, ଏ ସଂସାର ଜଣେ ସୃଷ୍ଟି କରିଛି। ହଉ ଭାଇ, ଭିଡ଼ିଓଟି ରଖୁଛି। ବହିରୁ ଏତିକ ମିଳିଲା, ଗୋଟେ ଥିଲା ବହି ଦେହରୁ ଖୋଜା ହେଉଛି, ମିଳୁଛି ଯାହା ପ୍ରକାଶ କରୁଛି ତାହା। ହଉ ଭାଇ, ରହିଲି, ନମସ୍କାର। ଭିଡ଼ିଓ ଦେଖିବେ, ଯାହା କହିବା କଥା କହିବେ, ଜାଣିବା ଦରକାର କିଛି। ହଉ।